କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ବାହୁନି ବାହୁନି ବାଲିରେ ଲୋଟି ଯାଉଛନ୍ତି ପରିବାର। ଛାତି ବାଡ଼େଇ ବାଡ଼େଇ ଭିଜି ଯାଉଛି ଆଖି ଆଉ ବୁଡ଼ି ଯାଉଛି ଚେତା। କିଏ ନିଜ ଗୋଟିଏ ବୋଲି ପୁଅକୁ ହରାଇଛି ତ କିଏ ନିଜ ଭାଇକୁ। ଏ ଛାତିଥରା ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା କ୍ରିଷ୍ଣାନନ୍ଦପୁର ଥାନା ଅଞ୍ଚଳରେ ଥିବା ପାଇକା ନଦୀ ପଠାର। ମଙ୍ଗଳବାର କ୍ରିଷ୍ଣାନନ୍ଦପୁର ଗାଁର ଶିଶିର ବେହେରା, ଅମନଜିତ ମଲ୍ଲିକ ଓ ସୌରଭ ମଲ୍ଲିକ ଗାଧୋଇବା ପାଇଁ ଏକାଠି ନଦୀକୁ ଯାଇଥିଲେ। ହେଲେ ଗଭୀର ଜଳକୁ ଚାଲିଯିବା ଯୋଗୁଁ ହଠାତ୍ ବୁଡ଼ି ଯାଇଥିଲେ। ତେବେ ଖବର ପାଇ ନଦୀ ପଠାରେ ବଢ଼ିଯାଇଥିଲା ପରିବାର ଲୋକ ଓ ଗ୍ରାମବାସୀଙ୍କ ଭିଡ଼। ପୁଅକୁ ଉଦ୍ଧାର କରିବାକୁ କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ପୁରା ନଦୀପଠା। ଘଟଣାସ୍ଥଳରେ ରଘୁନାଥପୁର ଓ ତିର୍ତ୍ତୋଲ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଆଉ ନଦୀ ଗର୍ଭରୁ ସୌରଭ ଓ ଶିଶିରଙ୍କ ମୃତଦେହ ମିଳିଥିଲା। ହେଲେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଅମନଜିତଙ୍କ ପତ୍ତା ମିଳିନଥିଲା।
1:30 ବେଳେ ଆଇଥିଲେ, ଆଉ ଆମେ ଜାଣିନୁ। ଆମକୁ ଖବର ପହଞ୍ଚେଇଲା ବେଳକୁ, ଆମେ ଦୌଡ଼ିଆ ଦୌଡ଼ି ଆଇଲା ବେଳକୁ ଆମେ ଏତେବେଳେ ହେଲା ଖୋଜୁଛୁ, କେହି ଆଉ ପାରିଲେନି, ଆଉ ପିଲା ପାଉନୁ।
ଟ୍ରାକ୍ଟର ଆଉ ଡୋଜର ଏଇମାନେ ଖୋଳିକି ଆମ ପିଲାକୁ ପାଇଲେ ସାର୍। ଆମ ପିଲା ମଲା ଏଇ ଟ୍ରାକ୍ଟର ବାଲାଙ୍କ ସକାଶେ, ଏଇ ଆଙ୍କ ସକାଶେ, ଡୋଜର ବାଲାଙ୍କ ସକାଶେ। ଖୋଳିକିରି ସବୁ ଖାଲ କରିଦେଲେ। ଆମେ ମାନେ ବି ମରିବୁ। ଏଠି ଗାଧଉଛୁ, ଏମାନେ ସବୁ ଏଠି କରୁ।
ତେବେ ବେଆଇନ ବାଲି ଉଠାଣ ଯୋଗୁଁ ନଦୀରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ ଏପରି ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଲି ମାଫିଆମାନେ ମନ ଇଚ୍ଛା ନଦୀ ଗର୍ଭକୁ ଖୋଳି ଚାଲିଛନ୍ତି, ତେଣୁ ଗଭୀର ହୋଇ ଚାଲିଛି ନଦୀ। ଏନେଇ ଅଭିଯୋଗ କଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ତେଣୁ ପ୍ରତିବାଦରେ ସାଇଫନ୍ ଛକ ନିକଟରେ ରାସ୍ତାରୋକ କରିଥିଲେ ଗ୍ରାମବାସୀ।
ମୋ ବାଇଆକୁ ଫେରେଇ ଆଣ ଦୟାକରି। ସେ ବାଲି ଖାତକୁ ବନ୍ଦ କର, ନହେଲେ କେତେ ମା କର ଖାଲି ପଡ଼ିଯିବ। କିଛି ବି ଅସମ୍ଭବ ନୁହଁ। ଦିନ ରାତି ବାଲି ବହୁଛନ୍ତି ଆଇବାରେ। ବଡ଼ ବଡ଼ ଖାଲ ମାନେ ସିଟି ଆଉ ଛୁଆ ପଇଲେ ବଚିବେ ନାହିଁ। ଆମେ ଆଗରୁ କାରବାର ହଉଥିଲୁ ଏଇ ନଈରେ, ହେଲେ ଏତେ ଖାଲ ନଥିଲା, ଏତେ ଖାଲ ନଥିଲା। ଆଜି ଆମ ପୁଅ ଆମକୁ ଛାଡ଼ିକି ଚାଲି ଯାଇଛି, ଆମେ ଖୋଜି ଖୋଜି ପାଉନାହୁଁ।
ଆଉ ଇଏ ହେଉଛି ଯେଉଁ ବାଲିଘାଟ ମାଫିଆ, ବାଲିଘାଟ ମାଲିକ କିଛି ଗୁଣ୍ଡା, କିଛି ଦଲାଲ ରଖିକିରି ଏଠି ତାଙ୍କୁ ଯେଉଁ ଏରିଆ ଦିଆହେଇଛି, ମାଇନିଂ ଡିପାର୍ଟମେଣ୍ଟ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଏରିଆ ଦେଇଛି, ଲିମିଟେସନ୍ ଅଛି, କ୍ୱାଣ୍ଟିଟିର ବି ଲିମିଟେସନ୍ ଅଛି। ସେ କିଛି ମାନୁନାହାନ୍ତି। ଯୁଆଡ଼ୁ ପାଉଛନ୍ତି ସିଆଡ଼ୁ ତାଡ଼ିକିରି ବଡ଼ ବଡ଼ ଖାଲ କରିକିରି ଗଣ୍ଡ ସୃଷ୍ଟି କରିଦେଲେଣି। ଏଠି ଝିଅ ପୁଅ, ବଡ଼ ବଡ଼ ବୁଢ଼ା ଲୋକ ସମସ୍ତଙ୍କର କାରବାର। ଏଠି ଗାଧୁଆ ପାଧୁଆ ଧୁଆ ଧୁଇ ସମସ୍ତେ ଇଏ ସାହି ଲୋକ, ହରିଜନ ସାହି ଲୋକ କରନ୍ତି। ଆଜି ତାର ମାନେ ଫଳ ଏଇଆ ହେଲା ଯେ ତିନିଟା ଚାରିଟା ପିଲା ବୁଡ଼ିକିରି ମରିଗଲେ। କେବଳ ବାଲିଘାଟ ୟା ପାଇଁ ଦାୟୀ, ଅନ୍ୟ କିଛି ନୁହଁ ଆଜ୍ଞା। ଆମେ ଦାବି କରୁଛୁ ଇଏ ବାଲିଘାଟ ତୁରନ୍ତ ବନ୍ଦ କରାଯାଉ।
ଏଭଳି ଦୁଃଖଦ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପ୍ରଶାସନ ତ୍ୱରିତ ପଦକ୍ଷେପ ନେଇ ବାଲି ଚୋରାଚାଲାଣ ବନ୍ଦ କରିବାକୁ ଦାବି ହୋଇଛି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଟିଭି।